ବରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରୀବାସୀ ସବୁବେଳେ ଯେଉଁ ସମ୍ମାନ ଜଣାଇଛନ୍ତି, ଆଜି ସେହି ହିସାବରେ ବରୀର ଜନତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆମେ ଆଜି ବରୀବାସୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ବରୀବାସୀ ନିଶ୍ଚିତ ଭାବରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ପ୍ରିୟ ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ତାଙ୍କର ହାତମୁଠାକୁ ଟାଣ କରିବାକୁ ନିଶ୍ଚିତ ଭାବରେ ସଂକଳ୍ପ ନେଇଛନ୍ତି ଏବଂ ଆଗାମୀ 22 ପଞ୍ଚାୟତ ନିର୍ବାଚନରେ ସେ କଥାକୁ ପ୍ରମାଣିତ କରିବେ। ପଞ୍ଚାୟତ ନିର୍ବାଚନ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଯେଉଁ ବିଶାଳ ଆଜି ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ରାଲି ବା ବାଇକ୍ ରାଲି ମାଧ୍ୟମରେ ସମ୍ବୋଧନ କରାଗଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଆଗାମୀ 22 ପଞ୍ଚାୟତ ନିର୍ବାଚନ 29ଟା ପଞ୍ଚାୟତରୁ 29 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମାନ୍ୟବର ବିଧାୟକ ବିଧାୟିକା ଯେଉଁ ପ୍ରାର୍ଥୀ ଦେବେ, ସୁନନ୍ଦା ଅପା ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବିଜୁ ଜନତା ଦଳ।
ସମଗ୍ର କଂଗ୍ରେସ ଦଳ ପ୍ରତି ଲୋକ ମୁହଁ ଫେରାଇଥିବା ସମୟରେ ଆମ ବରୀର ବିଧାୟିକା ସୁନନ୍ଦା ଦାସ ଏବଂ ତାଙ୍କର ସ୍ୱାମୀ ଦେବେନ୍ଦ୍ର ଦାସ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ଶ୍ରଦ୍ଧାକୁ ପାଥେୟ କରି ମୁଁ କଂଗ୍ରେସ ଦଳ ଛାଡ଼ି ବିଜୁ ବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି କଂଗ୍ରେସ ଛାଡ଼ି ବିଜେଡ଼ି ଦଳରେ ଜଏନ୍ କରିଛି।